ଦେଖ, ଭିଡ଼ିଓ ଆମେ ଦେବା କଥା କହିଲୁ, ଦିଦି କେମିତି ଯାଉଛନ୍ତି ହେରି। ଦେଖ, ଥର ସବୁଥର ଦେଖନ୍ତୁ, ଆମେ ସବୁଥର ଏମିତି ଆସୁଛୁ, ବାହୁଡ଼ିକି ଯାଉଛୁ, କୋଉ ଥର ବି ଏମିତି ଦେବା ନାହିଁ।
ପୁଷ୍ପନଗର ଗ୍ରାମବାସୀ 3 ମାସ ହେଲାଣି, ଆଜି ଯାଏ
ତମେ କୋଉ ଗାଁର? 3 ମାସ ହେଲା ଅଣ୍ଡା ଦେଇନି, ଆଉ କଣ ଦେଇନି? ମୁଢ଼ି ଚଣା ଦେଇଛନ୍ତି। ଦେଖ, ବ୍ରାହ୍ମଣ ଦେଇ ଏବେ ଯିଆର ଟାଇମ ହେଲେ ହେଇନି। ଆମେ ସବୁଥର ଏମିତି ଆସୁଛୁ।
ଆମ ଗାଁରେ ଆଇଁଷ ଖାଇନି, ଆଙ୍କି କହିଛନ୍ତି ଅଣ୍ଡା କମେଇ ଦ, ଯଜ୍ଞ ପରେ ସରିଲା ପରେ ଅଣ୍ଡା ଏବେ ଦନି।
ଆମ ଦେହ ମାସରେ ଦିଅ, ଆମେ ଯିବୁ। ସେ 2 ମାସରେ ଦିଅ ନା, 2 ମାସରେ ଦେଲେ ଆମେ ଯିବୁ। ଆମ 2 ମାସରେ ଦିଅ, ଯିବୁ ଆମେ। ହେଲା, ପଇସା ନ ଆସିଲେ ଦେବିନି କଣ କହୁଛ?
ଏମିତି ତ କେତେ ବିଲ୍ କରାହଉଛି ଏକା। ପଇସା ନ ଆସିଲେ କଣ କରିବ? ପଇସା ଆସିଲା ଦିଆହବ, ପଇସା ନ ଆସିଲେ ପଇସା ଆସିଲେ ତ ଗଲା ଦିଆହବ। ପଇସା ଆସୁ, ହଁ, ପଇସା ଆସିଲା ମୁଁ ଦେବି। ମୋ ପାଖରେ ପଇସା ନାହିଁ। ଅଣ୍ଡା ବାଲା ପାଖରେ କେତେ ଟଙ୍କା ବାକି ହେଲାଣି, ସେ ଦେବାକୁ ବିନା।
ନାଇଁ ନାଇଁ, ହଁ, ଏମାନଙ୍କୁ କେମିତି ଦଉଛ? ଗର୍ଭବତୀ ମହିଳା ଦଉଛ, ଛୋଟ ପିଲାଙ୍କୁ କେମିତି ଦଉଛ? କିଶୋରୀ ବାଳିକା କଣ ଦଉନାହାନ୍ତି?
ଆଉ କହିବେ ପଇସା ଦେଇଛି।
ଆମ ଦିଅ ମାସରେ ଦିଅ, ଆମେ ଯିବୁ। ନହେଲେ ନାଇଁ କହୁଛି, ଆମେ ଯିବୁନି, ତମେ ଯାହା ଖର୍ଚ୍ଚ କର।
ଆମର ଆଉ ପଇସା ହଉନି ପୁଣି, ଆଉ ସବୁ ଅଙ୍ଗନବାଡ଼ିରେ ଦଉଛନ୍ତି।
ଆମ ଦିଅ ମାସରେ ଦିଅ, ଆମେ ଯିବୁ।
ଆସିଲେ ମ୍ୟାଡ଼ାମ, ଏଠି ଥିଲେ ତ ମୁଁ ଦେବି। କହୁନାହାନ୍ତି, ଆସିଲେ ମୁଁ ମନା କରୁନି, ଆସିବ। କେବେ ଆସିଲେ ମୋ ପାଖରେ ଥିଲେ ତ ମୁଁ ଦେବି। ଯେବେ ଆସିଲେ
3 ମାସ ହେଲା ଆସୁନି କି? ନାଇଁ, 3 ମାସ ହେଲା ଆସିଛି ନା ନାଇଁ?
3 ମାସରେ ମ୍ୟାଡ଼ାମ ଶୁଣୁନ।
3 ମାସ ହେଲା କୋଉ
ଆଉ ସବୁ ଅଙ୍ଗନବାଡ଼ିରେ ଦଉଛନ୍ତି, ତମେ ଆଉ ଦେଇପାରୁନ।
ତମେ ପାଇବ ବୋଲି ପଚାର।
ଟଙ୍କା ଦିଆହେଇଛି କହିଛନ୍ତି।
ଟଙ୍କା ନହେଲେ ତମେ ହାତରୁ ବହନ କରେ, ତମେ ପଗାର ତମେ ଚାକିରି ହେଇଛି, ତମେ ପଗାର ପଡୁଛି, ତମେ ବହନ କରେ, ଚାକିରି ହେଇଛି।
ହବନି କି?
ନାଇଁ, ତମେ ବହନ କରେ, ତମେ ଚାକିରି କରୁଛ।
ପଇସା ନ ଆସିଲେ ମୁଁ ଦେବିନି।
ନାଇଁ, କାହାକୁ ଦେଇନଥାନ୍ତ? ନାଇଁ ଦିଦି, କାହାକୁ ଦେଇନଥାନ୍ତ? କାହାକୁ ଦେଇନଥାନ୍ତ? ପୁରା ବହନ କରିଥାନ୍ତ।
ବଡ ପିଲାମାନଙ୍କୁ
ପୋଖରୀ ଦଉଛ, ଛୋଟ ପିଲା।
କାଲି ଦେଇଛନ୍ତି ଏ ନୂଆ ବାଡ଼ିରେ।
ଦେଇପାରୁନ? କାହାକୁ ଦେଇନଥାନ୍ତ? ବହନ କରିଥାନ୍ତ।
ହଉ ମ୍ୟାଡ଼ାମ, ମୁଁ ଜଣଙ୍କ ଫଟୋ
ଆମ ଦିକେ ଏବେ ଦିବ ଅଣ୍ଡା ଛତୁ, ଆମେ ଏଠୁ ଯିବୁ ପିଲା।
ବସିଥିବୁ ବେଣି।
ବସୁନି ଆମେ।
ଆମେ କହିଛୁ, ତମେ କହିବନି।
କି ତମକୁ ଦେବାକୁ କଣ ହଉଛି?
ତମର ଡ୍ୟୁଟି ଅଛି।
ମୋ ପାଖରେ ପଇସା ଅଛି, ମୋ ପାଖରେ ପଇସା ଅଛି।
କିଏ କହିଲେ ତାଙ୍କୁ? ତମେ ଦବ କହିଲେ ନା?
ମୁଁ
କିଏ କହିଲେ?
ତାଙ୍କେ କିଏ କହିଲେ?
ପିଲା ଆମ ଗାଁରେ 2 ଜଣ କାଟିଦେଲେ ଆଜି ଶନିବାର ସାଙ୍ଗ।
ସେଇଟା ମୋ ଇଚ୍ଛା, ତାଙ୍କେ କମ୍ପ୍ଲେନ୍
ତମ ଇଚ୍ଛା
ତମେ ସେ କିଶୋରୀ ବାଳିକା ନେଲା କି?
ତମ ଇଚ୍ଛାରେ କଣ କହୁଛ?
କିଶୋରୀ ବାଳିକା କିଏ ନେଲା କି?
ଆମେ ଦେଖୁଛୁ ବି, ଆମେ ତ ସବୁ ତିନିଟା।
ହଁ, କିଶୋରୀ ବାଳିକା ନେଲା ଅଲଗା ଅଙ୍ଗନବାଡ଼ିରେ।
କିଶୋରୀ ବାଳିକା ଆମେ ଦେଖିନୁ।
ଆମେ ତମେ ଦେଖ ନା ଦେଖ, ଆମେ କିଏ, ମୁଁ କିଏ?
ତମେ ନିୟମ ଆଣିଛି ଦେବା ପାଇଁ। ତମେ କିଏ, ଆମେ କିଏ କହୁଛ? ତମେ ନିୟମ ଆଣିଛି ଦେବା ପାଇଁ।
ମୁଁ ଦେବେ।
ତମେ କିଏ, ଆମେ କିଏ କହୁଛ? ଚାକିରି କରିକି ଆହୁରି।
ସରକାର ତ ଦଉଛି, ଆଉ ନେଲା ଯା।
ଆଉ ସରକାର ଦଉଛି, ତମେ ଦବ ନା?
ସୁପରଭାଇଜର ଦବ, ଯିଏ ଦବ ଦବ।
ତମେ ଖାଉଛ, ତମେ ଖାଉଛ ସେଟା।
ନାଇଁ,
ସରକାର ଦଉଛି, ସିଏ ଦଉଛି, ତମେ ଦଉଛି, ତମେ ଖାଉଛ।
ନାଇଁ ନାଇଁ, ଆମେ ଖାଇବା ଯାଇଥିଲୁ।
ତାଙ୍କେ ଆଇକିରି କହୁଛନ୍ତି ଦେଇଦେ ତାଙ୍କ ଖାତାଟା।
କିଏ ଦେଖିବ ତମେ?
ଇଏ କରିବା।
କିଏ ଦେଖିବ ତମେ?
ଖାଇବାକୁ ନା, କାଟିଦେଲୁ, କାଟିଦେଲୁ।
ଆମେ କାଟିଦେଲୁ, ଆମେ ମ୍ୟାଡାମ ଯାଇ କହିବା।
ହଁ, ନା କାଟିଦଉ।
ଯ ମାଗିବ, ଏ ବର୍ଷ ଦଉଛି ନା ନାଇଁ ଦେଖିବ, ନହେଲେ ଏଇ କାଟିବ।
ନାଇଁ ନାଇଁ, ଏବେ ବର୍ଷଟା ଆଙ୍କେ ଖାଇଲେ।
3 ମାସ ହେଲା ଆଉନି କେବେ ହେଲେ? କେବେ ହେଲେ ପଇସା ନାହିଁ।
ତମ ଆଗରେ କହିଲା, ଶୁଣିଲାନି କାନ ନୋଳିଆ।
କୋଉଠି କହିଲେ? କୋଉଠି କହିଲେ? କହିଲେ ତମେ ଦିଅ ବୋଲି ନିଜ ହାତରୁ ପଇସା ଆଇଲେ ବିଲ୍ ହେଲେ ତମେ ଦିଆ ହବ। କଣ କହିଲେ ଶୁଣିଲନି?
ପଇସା ଯଦି ଆଇବ ମୁଁ ଦେବିନି ସେଟା।
ହଁ, ପଇସା ଯେତେବେଳେ ଆଇବ ସେତେବେଳେ ତ ଅଙ୍ଗନବାଡ଼ିରେ।
ପଇସା କେବେ ଆଉଛି? କେବେ ଡାକୁଛ?
ମ୍ୟାଡ଼ାମ ପଚାରିବ କେବେ ଆଇଲା, ହେଲେ ସିଏ ଆଉ କହିବ ଯେବେ ଗୋଟେ
ତାଙ୍କେ ଦିଦି ଆମେ ଫୋନ କରିଛୁ, ତାଙ୍କେ କିଏ କହିଲେ? କହିଲେ ନିଜ ହାତରୁ ଦେଇଥ, ପରେ ଆଇଲେ ବିଲ୍ ଦବ।
ମାଗିଲେ ତ
ଆଉ ଦଉନ ତମେ, ତମେ ତ କାମ କରୁନ।
ଛାଲ।
ନାଇଁ ନାଇଁ, ମୁଁ ତ ତମ ମୋବାଇଲରେ କହିଲା, ମୁଁ ପଇସା ମାଗିଲେ ଦେବି, କହିଲାନି।
ତମ ପଇସା କେବେ ହେଲେ ଆଉନି?
ମୁଁ ଜାଣିନି କେବେ ଆଉଛି, କେବେ।
ନୂଆରେ ଦିଆହଉଛି, ଭତବୁଲିରେ ଦିଆହଉଛି, ତମର ଏଇଠି ଦିଆହଉନି।
ବାପାର ଟଙ୍କା ଦେଇଥିଲି, ତମେ ଏଇଠି ବଇଥାନ୍ତ କି? ତମ ଘରେ ଯାଇଥାନ୍ତ, ବାପାର ଟଙ୍କା କେମିତି?